ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଆପଣଙ୍କର ସ୍ବାମୀ କିପରି ହେବେ ବା ଆପଣ ଦାମ୍ପତ୍ୟ ଜୀବନରେ କିପରି ସୁଖ ଦୁଃଖ ଗୁଡ଼ିକ ପ୍ରାପ୍ତି କରିବେ। କିଛି ସୂତ୍ର ମୁଁ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମରେ କହିବି, ସେଗୁଡ଼ିକୁ ଆପଣ ଲେଖିକରି ରଖିବେ। ଦର୍ଶକ ବନ୍ଧୁ, ଜନ୍ମଜାତକର ସପ୍ତମ ସ୍ଥାନରୁ ବିବାହ, ଦାମ୍ପତ୍ୟ ଜୀବନର ସୁଖ ଦୁଃଖ ବିଚାର କରାଯାଏ। କନ୍ୟା ଜାତକରେ ଯଦି ଶୁଭ ଯୋଗ ଗୁଡ଼ିକ ରହିଥାଏ, ତାହେଲେ ତା'ର ଦାମ୍ପତ୍ୟ ଜୀବନରେ ଅନେକ ସୁଖ ସେ ପାଇଥାଏ। କିନ୍ତୁ ଯଦି ଅଶୁଭ ସ୍ଥିତି ଗୁଡ଼ିକ ରହିଥାଏ, ବିବାହରେ ବିଳମ୍ବତା ଦେଖାଯାଏ ଏବଂ ଦାମ୍ପତ୍ୟ ଜୀବନରେ ଝଡ଼ ଝଞ୍ଜା ଅନେକ ସମୟରେ ଆସିବାର ସମ୍ଭାବନା ଏହା ବଢ଼ାଇଥାଏ। ଆସନ୍ତୁ କିଛି ସୂତ୍ର ଗୁଡ଼ିକ ଜାଣିବା। ଜନ୍ମଜାତକର ଲଗ୍ନରେ ଯଦି ବୃହସ୍ପତି ଅବସ୍ଥାନ କରିଛନ୍ତି ଏବଂ ସପ୍ତମ ସ୍ଥାନରେ ଯଦି ଚନ୍ଦ୍ର ଅବସ୍ଥାନ କରିଛନ୍ତି ଏବଂ ସପ୍ତମ ଭାବର ଗ୍ରହ ଯଦି ଉଚ୍ଚସ୍ଥ ଏବଂ କେନ୍ଦ୍ର କୋଣସ୍ଥ ଓ ମିତ୍ର ସ୍ଥାନରେ ଅବସ୍ଥାନ କରିଛନ୍ତି, ତାହେଲେ ସେ ନାରୀକୁ ଉତ୍ତମ ସ୍ୱାମୀ ପ୍ରାପ୍ତି ହୋଇଥାଏ। ଦର୍ଶକ ବନ୍ଧୁ, ଦ୍ୱିତୀୟ ସୂତ୍ର ଆସନ୍ତୁ ଜାଣିବା। ଜାତକର କେନ୍ଦ୍ର ସ୍ଥାନରେ ଯଦି ଶୁଭ ଗ୍ରହମାନେ ଅବସ୍ଥାନ କରିଥିବେ ଏବଂ ଜନ୍ମଜାତକର ସପ୍ତମ ସ୍ଥାନକୁ ଯଦି ବୃହସ୍ପତି, ଶୁକ୍ର, ଚନ୍ଦ୍ର, ବୁଧ ଇତ୍ୟାଦି ପ୍ରଭାବିତ କରୁଥିବେ ବା ଏମାନଙ୍କର ସମ୍ବନ୍ଧ ଯଦି ସପ୍ତମ ସ୍ଥାନକୁ ରହୁଥିବ, ତାହେଲେ ସେ ନାରୀ ମଧ୍ୟ ଉତ୍ତମ ସ୍ୱାମୀଟିଏ ପ୍ରାପ୍ତି କରିଥାଏ। ଦର୍ଶକ ବନ୍ଧୁ, ଯଦି ଗୋଟେ କନ୍ୟାର ରାଶି ଓ ଲଗ୍ନ ସମରେ ପଡ଼ିଥାଏ, ଅର୍ଥାତ୍ ସେ ନାରୀର ଯଦି ରାଶି ବୃଷ, କର୍କଟ, କନ୍ୟା, ବିଛା, ମକର କିମ୍ବା ମୀନ ହୋଇଥାଏ କିମ୍ବା ଏହାର ଲଗ୍ନ ମଧ୍ୟ ବୃଷ, କର୍କଟ, କନ୍ୟା, ବିଛା, ମକର ଓ ମୀନ ହୋଇଥାଏ, ତାହେଲେ ଯଦି ଜାତକରେ ରାଶି ଓ ଲଗ୍ନ ସମ ରାଶିରେ ପଡ଼ିଥାଏ ଏବଂ ଶୁଭ ଗ୍ରହଙ୍କର ପ୍ରଭାବ ଯଦି ସପ୍ତମ ସ୍ଥାନକୁ ରହୁଥାଏ, ତାହେଲେ ସେ ନାରୀକୁ ଆମେ ପୂର୍ଣ୍ଣତମା ନାରୀ କହିବା ଏବଂ ସେ ନାରୀ ପାଖରେ ଅନେକ ସୁଗୁଣ ଗୁଡ଼ିକ ରହିଥାଏ ଏବଂ ସେ ନାରୀ ତା ସ୍ୱାମୀକୁ ବହୁତ ଭଲ ପାଇଥାଏ ଏବଂ ସୁଖ ମଧ୍ୟ ପ୍ରଦାନ କରିଥାଏ। ଦର୍ଶକ ବନ୍ଧୁ, ଜାତକର ସପ୍ତମ ଭାବ ଯଦି ବଳବାନ ବା ଶୁଭ ଦୃଷ୍ଟିରେ ନଥାଏ, ତାହେଲେ ସେ ନାରୀ ମନ ମୁତାବକ ସ୍ୱାମୀ ପ୍ରାପ୍ତି କରି ନଥାଏ। ଦର୍ଶକ ବନ୍ଧୁ, ଯଦି ଜନ୍ମଜାତକର ସପ୍ତମ ଭାବରେ, ବିଶେଷ କରି ଶତ୍ରୁ ଘରେ କିମ୍ବା ନୀଚ ସ୍ଥାନରେ ବୁଧ ଓ ଶନିଙ୍କର ଅବସ୍ଥାନ ରହିଥାଏ, ଅର୍ଥାତ୍ ସପ୍ତମ ସ୍ଥାନରେ ଯଦି ବୁଧ ଓ ଶନିଙ୍କର ଅବସ୍ଥାନ ରହିଥାଏ, ତାହେଲେ ସେ ନାରୀର ସ୍ୱାମୀ ନପୁଂସକ ହେବାର ସମ୍ଭାବନା ଗୁଡ଼ିକ ଅଧିକ ବଢ଼ିଯାଇଥାଏ। ଦର୍ଶକ ବନ୍ଧୁ, ଯଦି ସପ୍ତମ ଭାବର ଗ୍ରହ ଶନିଙ୍କ ସହିତ ଯୋଗ ହୋଇ ମଙ୍ଗଳଙ୍କ ଦୃଷ୍ଟିରେ ରହିଥାଏ ଏବଂ ଏହା କୌଣସି ଅଶୁଭ ଭାବରେ ଯଦି ରହିଥାଏ, ତାହେଲେ ନାରୀ ବିବାହର ବହୁତ କମ୍ ଦିନ ମଧ୍ୟରେ କିଛି ସ୍ୱାମୀକୁ ନେଇ ଦୁଃଖ କରିବାର ସମ୍ଭାବନା ଏହା ବଢ଼ାଇ ଦେଇଥାଏ। ଦର୍ଶକ ବନ୍ଧୁ, ଯଦି ସପ୍ତମ ସ୍ଥାନରେ କନ୍ୟା ଜାତକରେ ରବି ନୀଚସ୍ଥ, ପାପ ପୀଡ଼ିତ କିମ୍ବା ଶତ୍ରୁ ଗୃହରେ ଅବସ୍ଥାନ କରିଥାନ୍ତି, ତାହେଲେ ସେ ନାରୀକୁ ତାର ସ୍ୱାମୀ ପରିତ୍ୟାଗ କରିବାର ମଧ୍ୟ ଦେଖାଯାଏ। ଯଦି ସପ୍ତମ ସ୍ଥାନରେ ମଙ୍ଗଳ ଅବସ୍ଥାନ କରି ପାପ ପୀଡ଼ିତ ହୋଇଥାଏ କିମ୍ବା ଶତ୍ରୁ ଗୃହରେ ଅବସ୍ଥାନ କରି ପାପ ପୀଡ଼ିତ ହୋଇଥାଏ, ତାହେଲେ ଏହା ବିଧବା ଦୋଷ ମଧ୍ୟ ସଂଗଠିତ କରିଥାଏ। କିନ୍ତୁ ଯଦି ବିଧବା ଦୋଷ ଗୁଡ଼ିକ ଜନ୍ମଜାତକରେ ରହିଛି, ତାହେଲେ ଯେଉଁ ପୁରୁଷର ମଙ୍ଗଳ ଦୋଷ ଇତ୍ୟାଦି ଥିବ, ସେ ପୁରୁଷ ସହିତ ବିବାହ କରିବେ ଏବଂ ଯେଉଁ ପୁରୁଷର ଆୟୁଷ ମଧ୍ୟ ଭଲ ଥିବ, ସେ ପୁରୁଷ ସହିତ ବିବାହ କରିଦେଲେ ଦାମ୍ପତ୍ୟ ଜୀବନରେ ସୁଖ ମଧ୍ୟ ଏହା ବଢ଼ାଇଥାଏ। ଦର୍ଶକ ବନ୍ଧୁ, ସପ୍ତମ ସ୍ଥାନରେ ଯଦି ଶନି ଅବସ୍ଥାନ କରି ପାପ ପୀଡ଼ିତ, ନୀଚସ୍ଥ ଇତ୍ୟାଦି ହୋଇ ଅବସ୍ଥାନ କରିଥାନ୍ତି, ତାହେଲେ ସେ ନାରୀର ବିବାହ ବହୁତ ବିଳମ୍ବରେ ହୋଇଥାଏ କିମ୍ବା ଅନ୍ୟାନ୍ୟ ଯଦି ଅଶୁଭ ଯୋଗ ଗୁଡ଼ିକ ରହିଥାଏ, ତାହେଲେ ସେ ଅବିବାହିତ ମଧ୍ୟ ହୋଇ ରହିଥାଏ। ଦର୍ଶକ ବନ୍ଧୁ, ସପ୍ତମ ସ୍ଥାନରେ ଯଦି ରାହୁ ନୀଚ ସ୍ଥାନରେ ଅବସ୍ଥାନ କରିଥାନ୍ତି କିମ୍ବା ଶତ୍ରୁ ଗୃହରେ ଅବସ୍ଥାନ କରି ଅନ୍ୟାନ୍ୟ ପାପ ଗ୍ରହ ଯଥା ମଙ୍ଗଳ, ଶନି ଇତ୍ୟାଦିଙ୍କର ପ୍ରଭାବରେ ରହିଥାଏ, ତାହେଲେ ସେ ନାରୀ ଜୀବନରେ ସ୍ୱାମୀଙ୍କ ଦ୍ୱାରା ଅନେକ ଦୁଃଖ ପାଇଥାଏ ଏବଂ ନିନ୍ଦା ମଧ୍ୟ ଲାଭ କରିଥାଏ ଏବଂ ସେ ନାରୀ ପରିବାର ବିରୋଧରେ ଅନେକ କାର୍ଯ୍ୟ ମଧ୍ୟ କରିଥାଏ ଏବଂ ସମାଜ ବିରୋଧୀ କାର୍ଯ୍ୟଗୁଡ଼ିକ ମଧ୍ୟ କରିବାର ଦେଖାଯାଏ। ତେଣୁ ଦର୍ଶକ ବନ୍ଧୁ, ଏ ତ ଥିଲା କିଛି ସୂତ୍ର। ସପ୍ତମ ସ୍ଥାନରେ ଶୁଭ ଗ୍ରହ ବସିଲେ ଦାମ୍ପତ୍ୟ ଜୀବନରେ ସୁଖ ମିଳିଥାଏ। ସପ୍ତମ ସ୍ଥାନରେ ପାପ ଗ୍ରହ ବସିଲେ ଦାମ୍ପତ୍ୟ ଜୀବନରେ ସମସ୍ୟା ସୃଷ୍ଟି ହୋଇଥାଏ। କିନ୍ତୁ ପାପ ଗ୍ରହମାନେ ଯଦି ବସି ଉଚ୍ଚସ୍ଥ ସ୍ୱଗୃହରେ ଅବସ୍ଥାନ କରିଥାନ୍ତି, ତାହେଲେ ସେ ବ୍ୟକ୍ତି ଅଶୁଭତ୍ୱ ଫଳଗୁଡ଼ିକ ପ୍ରାପ୍ତି କରିନଥାଏ, ଶୁଭ ଫଳଗୁଡ଼ିକ ଜୀବନରେ ମଧ୍ୟ ପ୍ରାପ୍ତି କରିଥାଏ। ତେଣୁ ଦର୍ଶକ ବନ୍ଧୁ, ଆଜି କିଛି ସୂତ୍ର ମାଧ୍ୟମରେ ଗୋଟେ ନାରୀର ଦାମ୍ପତ୍ୟ ଜୀବନରେ କିଭଳି ଶୁଭ ଅଶୁଭ ଫଳଗୁଡ଼ିକ ପ୍ରାପ୍ତି ହେବ ଏବଂ ତା'ର ସ୍ବାମୀ କିପରି ହେବ, ସେ ବିଷୟରେ ଜାଣିଲେ। ଆଶା କରେ ଛୋଟିଆ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।